ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ହେଲି ଆପଣଙ୍କର ଦେବକୀ ଆଉ ମୁଁ ଆପଣଙ୍କୁ ନେଇ ଆସିଛି ଲାଡ଼ଲି ଦେବୀ ଅଫିସିଆଲରେ। ଆଜି ହେଲା ଗୁରୁବାର, ସୁଦଶା ବ୍ରତ ଅଛି ଆଜି। ଆଜି ଆମ ଘରେ ପୂଜା ହେବ। ଚାଲନ୍ତୁ ଆଜି ପୂଜା ଦେଖିନେବେ ଆଉ ମୋ ଝୋଣ୍ଟି କେମିତି ହେଇଛି କହିନେବେ। ହେଲା, ଲାଷ୍ଟ ଯାଏ ପୂଜାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହେଲେ ଆଜି ମା ନାହାନ୍ତି ତ, ଆଜି ମା ନାହାନ୍ତି ତ ଆଈ ପୂଜା କରିବେ। ଦେଖିବା ଚାଲନ୍ତୁ ମୋ ଆଈ କେମିତି ପୂଜା କରୁଛି, ଚାଲନ୍ତୁ।
କୁଆଡ଼େ ଛାଡୁଛୁ?
ଏଇଟା ଇନଷ୍ଟାଗ୍ରାମରେ ଛାଡ଼ିବି, ଏଇଟା ୟୁଟ୍ୟୁବରେ ଛାଡ଼ିବି।
ତୋର ହେ ଫୁଲଟା ଭଲ ହେଇଛି।
କୋଉଟା?
କହିଦେବି?
ହୁଁ।
କହିଦେବି।
ଆଉ ଟିକେ ରୁହ, ଟିକେ ରୁହ, ମୁଁ ଭିଡ଼ିଓଟା ବନାଉଛି।
ତୋର ଏଇ ଫୁଲଟି ମସ୍ତ।
ମଝିରେ ଦବା କଥା ନା, ଏ ସାଇଡରେ ଦବା କଥା।
ମଝିରେ ଦେଇଛି ଭଲ, ଲକ୍ଷ୍ମୀ ଆଇଲେ ଠିଆ ହେବେ ଟିକେ ଅଧଘଣ୍ଟେ। ତୁ କହୁଛୁ କିରା ଛାଡ଼ି ଯାଇଛି, ତୁ କହୁଛୁ ମୁଁ କିଛି ବୁଝିପାରୁନି। ତୁ ଲକ୍ଷ୍ମୀ କି ନିନ୍ଦା କଲୁ, ଅପମାନ କଲୁ।
ପ୍ରୋବ୍ଲେମ୍ ଯୋଗୁଁ ଆଜି ପୂଜା ହେଇପାରିବନି ଘରେ, ତ ସୋ ଆଜି ସେମିତି କରିବା। ଚାଲନ୍ତୁ। ଭାତ ମୁଁ ବସେଇ ସାରିଛି, ଆମର ଭାତ ବସିଛି, ଫୁଟୁଛି। ଇରେ ବାପରେ, ଏଇ ପିଲାଟାକୁ ବଡ଼ ହେଲାଣି। ଫାଇନାଲି ମୁଁ ଆଇ ପୂଜା କରିଦେଇଛି। ଆଈ ଏଠି କୋବି ଶାଗ କାଟୁଛି, ଆମର କୋବି ଶାଗ ହବ। ଆଜି ଆମ ଘରେ ଗାଈ ପଶି ଯାଇଛି। ଚଲ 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 ଚଲ। ହଁ, ଆଜି ଆମ ଘରେ ଲକ୍ଷ୍ମୀ ପଧାରି ଗଲେ ଗୁରୁବାର ଦିନ। ହଁ ବା। ସୋ ଫାଇନାଲି ମୁଁ ଗାଧିକି ଆସି ସାରିଛି। ଚାଲନ୍ତୁ ସୁଦଶା ବହି ପଢ଼ି ନେବା, ଠାକୁର ପୂଜା କରିନେବା, ଚାଲନ୍ତୁ। ଛେନାପଣା କଦଳୀ ଯେ ସରଘୃତ ଦେଲେ, 10 ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ, କର୍ପୂର ଯୁକ୍ତ କରି ଆବଣୀ ଢାଳିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ, ଶ୍ରୀ ମହାଲକ୍ଷ୍ମୀଙ୍କ ସେ ସୁମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ହେ ମା ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ହେ ମା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ହେ ମା ଶ୍ରୀ ହରିହର ପ୍ରିୟା। ହେ ମା ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ହେ ମା ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ହେ ମା କମଳା। ଷଷ୍ଠ ଗଣ୍ଠିର ନାମ ଅଟଇ ହୋଇଲା ଚଞ୍ଚଳା, ହେ ମା ଚଞ୍ଚଳା। ହେ ମା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ହେ ମା ବିଘ୍ନସେନୀ।
ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ହେ ମା ସିନ୍ଦୁର ଦୁଲରୀ, ଜୟ ମା ସିନ୍ଦୁର ଦୁଲରୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ହେ ମା ଦୁର୍ଗତି ନାଶିନୀ, ଜୟ ମା ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଜୟ ମା ବିଷ୍ଣୁ ପାଟରାଣୀ, ହେ ମା ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ। ବ୍ରତହସ୍ତରୁ ଖସାଇ ଜଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ପ୍ରାୟ ପାଟ ବସ୍ତ୍ର ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପି ଦେଇ ବେଗେ ଘେନିଗଲା। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଇଲା। ବ୍ରତ ନ ଦେଖିଣ ସେ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରୀକ୍ଷେ ଚାହିଁଲା। ଦେଖିଲା ସେ ବ୍ରତ ଚିଲ ଘେନି ଯାଉଥିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା। ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଲା। ଜୟ ମହାଲକ୍ଷ୍ମୀଙ୍କର ଜୟ, ଜୟ ମା ମହାଲକ୍ଷ୍ମୀଙ୍କର ଜୟ, ଜୟ ମା ମହାଲକ୍ଷ୍ମୀଙ୍କର। ସୋ ଫାଇନାଲି ମୋ ପୂଜା ସରିଗଲା। ଏବେ ଚାଲନ୍ତୁ ଖାଇନେବା, ଭୋକ ଲାଗିଲାଣି ପ୍ରବଳ। ଚାଲନ୍ତୁ। ଆମର ଭାତ, ଡାଲି, ଶାଗ ହେଇଛି। ମାଇର ମୋର ଖାଇ ବସିଛୁ। ଲାଇନ୍ କଟି ଯାଇଛି। କେତେବେଳୁ କଟିଲାଣି, ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ଆମ ରାସ୍ତା ତିଆରି ବି ଅଧା ଅଧା ଚାଲିଲାଣି। ସୋ ଫ୍ରେଣ୍ଡସ୍, ମୋ ଖାଇବା ବି ସରିଯାଇଛି, ଆଇର ମୋର ଖାଇବା ବି ସରିଯାଇଛି, ଆଉ ଆମ ଘରେ ପୂଜା ବି ସରିଯାଇଛି। ଆଉ ଏବେ ହେଉଛି ଆଉ କିଛି ନାହିଁ, ଏବେ ଖାଲି ଶୋଇବା ଟାଇମ୍। ଚାଲନ୍ତୁ ଆମେ ଶୋଇ ନେବା। ଆଉ ମୋ ଭିଡ଼ିଓଟି ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବାଏ।